ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, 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 ଜିନ୍ଦାବାଦ। ସମ୍ବିତ ପାତ୍ର ଜିନ୍ଦାବାଦ, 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 ଜିନ୍ଦାବାଦ। ସୁରମା ପାଢ଼ୀ ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome Sambit ଭାଇ, welcome, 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 welcome Sambit ଭାଇ, welcome, welcome, welcome. ସ୍ୱାଗତମ, ସ୍ୱାଗତମ, ରଣପୁର ମାଟି ତୁମକୁ ଜଣାଇ ସ୍ୱାଗତମ, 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 ସ୍ୱାଗତମ। ରଣପୁର ମାଟି ତୁମକୁ ଜଣାଇ ସ୍ୱାଗତମ, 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 ସ୍ୱାଗତମ। ସୁରମା ପାଢ଼ୀ ସ୍ୱାଗତମ, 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 ସ୍ୱାଗତମ। ବାଚସ୍ପତି ମହୋଦୟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome ପ୍ରିୟବ୍ରତ ପ୍ରହରାଜ, welcome, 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 welcome ପ୍ରିୟବ୍ରତ ପ୍ରହରାଜ, welcome, welcome, welcome. ସ୍ୱାଗତମ, ସ୍ୱାଗତମ। ଟୁଲୁ ଭାଇନା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରିୟବ୍ରତ ପ୍ରହରାଜ, ମୁଁ ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲାର ସଦସ୍ୟତା ପ୍ରମୁଖ ହିସାବରେ କାର୍ଯ୍ୟ କରୁଛି।
କେବେଠାରୁ ଆପଣ ରାଜନୀତି କ୍ୟାରିୟର ଆରମ୍ଭ କଲେଣି?
ମୁଁ 1989 ମସିହାରୁ କଲେଜ ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାମ କରି 1994 ମସିହାରେ ପ୍ରତ୍ୟକ୍ଷ ରାଜନୀତିରେ ମୁଁ ଅଂଶଗ୍ରହଣ କରି କାର୍ଯ୍ୟ କରିଆସୁଛି।
ଆଜି ସାଂସଦଙ୍କର ପ୍ରତିନିଧିତ୍ୱ ଯେଉଁ ମିଳିଲା ପରେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାବରେ କହିବି, ରଣପୁର ଯେତେବେଳେ ମୋତେ ଭାରତୀୟ ଜନତା ପାର୍ଟିରେ ମୁଁ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଆମର ବର୍ତ୍ତମାନର ସାଂସଦ ବାଚସ୍ପତିଙ୍କ ଉପସ୍ଥିତିରେ ପୁରୁଣା ବସନ୍ତଠାରେ ଆମର ଗୋଟେ କର୍ମୀ ସମ୍ମିଳନୀରେ ଆମେ ଯୋଗ ଦେଇଥିଲୁ। ସେ ସେଠି କଥା ଦେଇଥିଲେ ରଣପୁର ପାଇଁ କାମ କରିବେ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଆଶା, ଭରସା, ବିଶ୍ୱାସରେ ମୋତେ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ହେଉଛି ସମସ୍ତଙ୍କର। ଏମାନେ ସମସ୍ତେ କାମ କରିଥିବାରୁ ତା ଫଳସ୍ୱରୂପ ମୋତେ ଦେଇଛନ୍ତି। ଏଇଟା ହେଉଛି ରଣପୁରବାସୀଙ୍କ ପାଇଁ ଗୋଟେ ସମ୍ମାନର କଥା। ମୁଁ ସମସ୍ତଙ୍କୁ ନେଇ ନିଶ୍ଚିନ୍ତ ଭାବରେ କାମ କରିବି। ନିଶ୍ଚିନ୍ତ ଭାବରେ ମୁଁ ନୁହଁ, ଆମେ ସମସ୍ତେ ଆଜି ଖୁସି ଅଛୁ। ଏ ଦାୟିତ୍ୱ ସମସ୍ତଙ୍କର ଭାବି କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ରଣପୁର ସବୁ ମୁଖ୍ୟ ମୁଖ୍ୟ କ'ଣ ସମସ୍ୟା ରହିଛି?
ରଣପୁର ତ କହିବାକୁ ଗଲେ ବିରାଟ ସମସ୍ୟା ରହିଛି। ଆମର ବାସ୍ତବରେ ଦେଖିଲେ ସୁନାଖେଳା ଷ୍ଟେଟ୍ ହାଇୱେକୁ ନ୍ୟାସନାଲ୍ ହାଇୱେ ଚାନ୍ଦପୁର ଦୁଇଟା ଯାକ ଯାହାର ସଂଯୋଗୀକରଣ ନାହିଁ, ଯେଉଁଥିପାଇଁ ସନ୍ଧ୍ୟା 6ଟା ପରେ ଗୋଟେ ବସ୍ଟେ ଭୁବନେଶ୍ୱର ଯିବା ପାଇଁ ଗୋଟେ ସାଧାରଣ ଲୋକଟେ ହଇରାଣ ହେଉଛି। ରଣପୁରରେ ଦୋକାନବାଡ଼ି ହେଇଯାଇଥାଇପାରେ, କିନ୍ତୁ ବାସ୍ତବରେ ରଣପୁର ଆଜି ପରିବର୍ତ୍ତନ ହେଇନି। ପର୍ଯ୍ୟଟନ କେନ୍ଦ୍ର କୁହନ୍ତୁ, ମା ଉପରମୁଣ୍ଡା ଦେଖନ୍ତୁ, ସାଇଡ଼୍ ପଟେ ରାସ୍ତା ଖାଇଯାଇଛି, ଗାର୍ଡ଼ୱାଲ୍ ନାହିଁ। ମଣିନାଗର ଅବସ୍ଥା ଯାହା, ଏବଂ ରଣପୁରରେ ରାତି ଅଧରେ ଗୋଟେ ବସ୍ଟେ ନାହିଁ। ଏନ୍ଏଚ୍ର ବାଇପାସ୍କୁ ସଂଯୋଗୀକରଣ କରିବା ପାଇଁ ଆମେ ନ୍ୟାସନାଲ୍ ହାଇୱେକୁ ଷ୍ଟେଟ୍ ସଂଯୋଗ କରିବା ପାଇଁ ପ୍ରସ୍ତାବ ଦେଇଛୁ। ରେଲ୍ ଲାଇନ୍ ମଧ୍ୟ ପାଇଁ ଡିମାଣ୍ଡ ଦେଇଛୁ ଏବଂ ଭେଟଘର କଥା ନେଇକି ଯେତେବେଳେ ବାଚସ୍ପତି ଥିଲେ, ତାଙ୍କୁ ବି ନିଶ୍ଚିନ୍ତ ଭାବରେ ଆମେ ଲେଖିକି ଦେଇଥିଲୁ, ଆମର ସାଂସଦଙ୍କୁ ଲେଖିକି ଦେଇଥିଲୁ ଏବଂ ସାଂସଦ ରଣପୁର ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ବାଚସ୍ପତି ଦେଇଛନ୍ତି। ସାଂସଦ ନିଜେ ତାଙ୍କ ଦାୟିତ୍ୱ ଦେଇଥିବାରୁ ଯେଉଁ ଆଶା, ଭରସା, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଅତୁଟ ରହିବ ନିଶ୍ଚିନ୍ତ ଭାବରେ। ଆମେ ନିଶ୍ଚିନ୍ତ ଭାବରେ ରଣପୁର ଲୋକଙ୍କ ସହିତ ହେଇ କାମ କରିବୁ। ଲୋକଙ୍କର ଯାହା ଯାହା ଉଚିତ, ଜନସାଧାରଣଙ୍କ ଉଚିତ ସମସ୍ୟା, ତାକୁ ଠିକ୍ ଭାବରେ ତାଙ୍କ ନିକଟରେ ଉପସ୍ଥାପନ କରି ଅଞ୍ଚଳ ସମସ୍ୟା ପାଇଁ ପ୍ରୟାସ କରିବୁ। ଆମର ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଯିଏ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ଅନ୍ତର ତାଙ୍କୁ ଧନ୍ୟବାଦ ଦେବି। ଯେଉଁ ଆଶା, ଭରସା, ବିଶ୍ୱାସ ରଖିଛନ୍ତି, ରଣପୁର ଜନତାଙ୍କୁ ତାଙ୍କୁ ଧନ୍ୟବାଦ ଦେବି। ଯାଉଛି ଗୋଟେ ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ଦାୟିତ୍ୱ ଦେଇଛନ୍ତି ରଣପୁର ଲୋକଙ୍କୁ କାମ କରିବା ପାଇଁ। ମୋ ତରଫରୁ ଏବଂ ଆମର ଯେଉଁମାନେ ସମର୍ଥକ ତରଫରୁ ଏବଂ ରଣପୁର ଜନସାଧାରଣ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରଣପୁର ପାଇଁ ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ନିଶ୍ଚୟ କରିବେ। ଆଶା, ଭରସା, ବିଶ୍ୱାସ ସହିତ ତାଙ୍କ ଦାୟିତ୍ୱକୁ ନିଷ୍ଠା ସହିତ ପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତଙ୍କୁ ନେଇ ସାଥିରେ କାମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।
ରଣପୁର ଯୁବବର୍ଗଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ଆମେ ଯୁବଗୋଷ୍ଠୀ ନିଶ୍ଚିନ୍ତ ଭାବରେ ଆଜି ଦେଖିବେ, ଯୁବଗୋଷ୍ଠୀ ଆଜି ବିପଦଗାମୀ ଅବସ୍ଥାରେ ଅଛି।
କେମିତି ନିଶାମୁକ୍ତ ରଣପୁର ହେବ, ତା ପାଇଁ ନିଶ୍ଚିନ୍ତ ଭାବରେ ପ୍ରୟାସ ରହିବ। ଯୁବକମାନେ କେମିତି ଭାବରେ କର୍ମ ଉଦ୍ୟୋଗୀ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର କର୍ମଶାଳା କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ରାଜ୍ୟ ସରକାର ସବୁ ନିଶ୍ଚିନ୍ତ ଭାବରେ ଆମେ ସମନ୍ୱୟ ରଖି ନିଶ୍ଚିନ୍ତ କାମ କରିବୁ ରାଜ୍ୟ ସରକାରଙ୍କ ସହିତ ଏବଂ ଲୋକଙ୍କର ସମସ୍ୟା ଠିକ୍ ଭାବରେ ଉପସ୍ଥାପନ କରି ଅଞ୍ଚଳ ସମସ୍ୟା ପାଇଁ ନିଶ୍ଚିନ୍ତ ଭାବରେ।
ଆଗରୁ ଯେଉଁ ସମସ୍ୟାଟା ସବୁ
ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ପ୍ରୟାସ ଜାରି କରିବୁ। ଯେହେତୁ ରଣପୁର ଲୋକଙ୍କର ସମର୍ଥନରେ ଏଠି ବିଧାୟକ ଏବଂ MP ଦୁଇ ଜଣ ଯାକ ନିର୍ବାଚିତ ଅଛନ୍ତି, ଓଡ଼ିଶା ସରକାର ଅଛି, କେନ୍ଦ୍ର ସରକାର ଅଛି। ଆମେ ନିଶ୍ଚିନ୍ତ ଭାବରେ ଆଶାବାଦୀ, ରଣପୁରରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ, ବହୁତ ଲୋକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେବ ଏବଂ ନିଶ୍ଚିନ୍ତ ଭାବରେ ଆଜି ଯେଉଁ MP ଦାୟିତ୍ୱ ଦେଇଛନ୍ତି ତାଙ୍କ କାର୍ଯ୍ୟ କରିବା ସହିତ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅଛନ୍ତି ଆମର ସମସ୍ତଙ୍କର ପ୍ରତିନିଧି ବିଧାୟକ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇ କାମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ ଏବଂ ରଣପୁର ଲୋକ ସମସ୍ତ ସାଥ ରଖିବୁ। ରଣପୁର ଉନ୍ନତି ପାଇଁ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବୁ, ଆଶା, ଭରସା, ବିଶ୍ୱାସ କରୁଛୁ।